ଫେରି ଆସିବ ତୁ କାନ୍ଦିଲେ? ସେ ଆଉ ଫେରିବନି ଲୋ ମା।
ଯିଏ ମତେ ବାପର ସ୍ନେହ ଦେଇ ପାଳିଥିଲେ, ସେ ତ ଚାଲିଗଲେ। ମୁଁ ଆଉ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ବି ତୋ ଆୟୁଷ ନ ପୁରିବା ଯାଏ ତୁ ମରିପାରିବୁନି ରେ। ଇଏ ମଶାଣିଟା, ଚାଲ ପଳେଇ ଚାଲ ମା।
ଏ ମଶାଣିରେ ଏତେ ଜୁଇ ଜଳୁଛି, ହେଲେ ମୋ ଜୁଇଟା କେବେ ଜଳିବ କେଜାଣି? ଥରେ ଜଳି ଯାଆନ୍ତି କି ଆଉ କିଛି ବି ଦେଖିବାକୁ ପଡନ୍ତାନି।
ଏ ତୁ ପାଗିଳୀଙ୍କ ଭଳି କାହିଁକି ହଉଛୁ?
ବାବୁ ଚାଲିଗଲେ।
ମାଲୋ, ଏ ମା, ତୋର କଣ ଏ ଦୁନିଆରେ କେହି ନାହାନ୍ତି ଲୋ?
ନା।
ହାଁ? ହେ ଭଗବାନ! ମାଲୋ, ଆ ମୋ ସହିତ ଆ, ଆ ମୋ ସହିତ ଆ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ଏ ଦୁନିଆକୁ ବହୁତ ଭଲ ଭାବରେ ଚିହ୍ନି ସାରିଲିଣି। କାହାରି ଉପରେ ମୋର ବିଶ୍ୱାସ ନାହିଁ। ମୁଁ ଯିବି ମୋ ବାବୁଙ୍କ ପାଖକୁ, ମୁଁ ଯିବି, ମୁଁ ସେଇଠିକି ଯିବି।
ଇରେ ମା, ତୁ ମତେ ଏମିତି ଚାହିଁଛୁ?
ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ମତେ ଦେଖିଛୁ?
ହଁ।
କୋଉଠି ଦେଖିଛୁ ଲୋ?
ହଁ, ଥାନା ବାବୁଙ୍କ ଚେହେରା ସହିତ ଆପଣଙ୍କ ଚେହେରାଟା ପୁରା ମିଶି ଯାଉଛି।
ତାମାନେ ଥାନା ବାବୁକୁ ତୁ ଜାଣିଛୁ?
ହଁ, ଆମ ଭିତରେ ଭଲ ପାଇବା ସୃଷ୍ଟି ହେଇଛି।
ହଁ, ତୁ ପ୍ରେମାକୁ ଭଲ ପାଉଛୁ ଲୋ ମା?
ଆପଣ ତାଙ୍କ ନାଁ ଜାଣିଲେ କେମିତି?
ହଁ, ସେ କେତେ ବଡ ପୋଲିସ ଅଫିସର, ତାକୁ ଇଏ ସହରରେ କିଏ ବା ନ ଜାଣେ। ମାଲୋ, ତୋ ଲକ୍ଷ୍ୟସ୍ଥଳରେ ମୁଁ ତତେ ପହଞ୍ଚେଇବି। ଆ, ତୋ ଭଲ ପାଇବାକୁ ତୁ ବଞ୍ଚେଇ ରଖିବୁ ଲୋ ମା। ପ୍ରେମା ପାଖରେ ମୁଁ ତତେ ନେଇ ପହଞ୍ଚେଇ ଦେବି। ଆ, ଆ ମୋ ସହିତ।
କଣ ହେଇଛି ଭାରତୀ? ଏମିତି ହସୁଛ କାହିଁକି?
Mobile, mobile.
ହଁ, ମୋବାଇଲ।
ଖାଲି ମୋବାଇଲ ନୁହେଁ, ଏଇ ମୋବାଇଲ ଗୋଟେ ଫଟୋ ଅଛି।
ଫଟୋ?
ହଁ, ଯୋଉ ଫଟୋକୁ ମୋ ପୁଅ ଲୁଚି ଲୁଚି ଦେଖୁଛି ଆଉ ତା ସାଙ୍ଗରେ କଥା ହଉଛି, ଏଇ ଦେଖୁନ।
ଆରେ ବା, ବହୁତ ସୁନ୍ଦର ହେଇଛି ତ, ଠିକ ତମ ଝିଅ ପରି ହେଇଛି।
ନାଇଁ, ଝିଅ କଣ? ଝିଅ ନୁହେଁ, ବୋହୂ।
ତାହେଲେ ଠିକ ଅଛି, ପ୍ରେମା ତା ଠିକଣା ପଚାର, ମୁଁ ଖୁବ ଶୀଘ୍ର ଯାଇ ତାକୁ ମୋ ଘରକୁ ବୋହୂ କରିନେଇ ଆସିବି।
ବାବୁ, ମା, ଜୁହାର।
ଚୁପ୍! ତମେ ପୁଣି କାହିଁକି ଆମ ଘରକୁ ଆସିଛ?
ନାଇଁ ଭାରତୀ, ତାଙ୍କ ମନରେ କଷ୍ଟ ଦିଅନି।
ମୁଁ ଯନ୍ତ୍ରଣା ପାଇଲେ ତମେ ଖୁସି ହବ ନୁହଁ?
ନାଇଁ, ସେଦିନ ତମ ଦେହ ଭଲ ନଥିଲା ବୋଲି ମୁଁ ଚୁପ୍ ଥିଲି। ଆଜି ମୁଁ ସବୁ ସତ କଥା କହିଦେବି। ଶୁଣ ନିରଞ୍ଜନ
ବାବୁ,
ତମ ପୁଅ ଆମ ପାଖରେ ଅଛି।
ଜାଣିଛି ବାବୁ।
ତାକୁ ମୁଁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ତମେ ତାକୁ ନେଇଗଲେ ବଞ୍ଚି ପାରିବିନି। ତା ବିନା ମୁଁ ମରିଯିବି, ମରିଯିବି ମୁଁ। ନେଇଯାଅ।
ମା।
ନେଇଯାଅ ତମ ପୁଅକୁ, ମୋ କୋଳ ଖାଲି କରିଦିଅ। ଏତେ ସ୍ୱାର୍ଥପର ତମେ! ଗୋଟେ କଅଁଳା ଛୁଆକୁ ପାଳି ପୋଷି ମଣିଷ କରିବା କେତେ କଷ୍ଟ, ପଚାର, ପଚାର ମତେ। ତା ପାଇଁ ମୁଁ ରାତି ରାତି ଅନିଦ୍ରା ହେଇଛି। ତଳେ ସେ ଜମା ଶୁଏନି। ତାକୁ ମୁଁ ଏଇ କାନ୍ଧରେ ଶୁଆଇ ଗୀତ ଗାଏ। ତାର ସବୁ ଅଳି ଅଝଟ ସହିଛି। ମତେ ତାର ମୂଲ୍ୟ ଦେଇଦିଅ। ନେଇଯା ତାକୁ। ଦେଇପାରିବ? ଗୋଟେ ମାର ମୂଲ୍ୟ ତମେ ଦେଇପାରିବ? ଏ ଦୁନିଆରେ ଏମିତି କୌଣସି ପୁଅ ଜନ୍ମ ହେଇନି ଯେ ମାର ମୂଲ୍ୟ ଦେଇପାରିବ। ଚାଲି ଆସିଲି ଗୋଟେ ମା କୋଳ ତା ପୁଅକୁ ଛଡେଇ ନେବାକୁ।
ଭାରତୀ, ଆମେ ଆମ ଭାଗ୍ୟ ନେଇ ବଞ୍ଚିବା। ହଁ ନିରଞ୍ଜନ, ମୋ ପୁଅ, ନାଇଁ ନାଇଁ, ତମ ପୁଅ ବାହାରକୁ ଯାଇଛି। ସିଏ ଆସିଲେ ତମେ ତାକୁ ସାଙ୍ଗରେ ନେଇଯିବ।
ବାବୁ, ମୁଁ କିଛି ନବାକୁ ଆସିନି, ଦବାକୁ ଆସିଛି।
ଆଉ?
କଣ?
ତମ ବୋହୂକୁ ମା। ହଁ, ମଶାଣିରେ ବସିଥିଲା, ତାକୁ ମୁଁ ଆଣିଛି। ମାରେ, ବାହାରେ କାହିଁକି ଠିଆ ହେଇଛୁ ରେ?
ଶାଶୁ ଶ୍ୱଶୁର, ଯା, ପ୍ରଣାମ କର, ଯା।
ଏ ମୋବାଇଲ ଯୋଉ ଫଟୋ ଅଛି, ସେଇ ଝିଅ ନା? ଦେଖ ଟିକେ।
ମା, ତୁ ଚନ୍ଦନ ନା? ହେଲା ମା, ହେଲା। ପ୍ରେମା ଠାରୁ ମୁଁ ସବୁ ଶୁଣିଛି। ଯା, ପ୍ରେମା ଆସିଲେ ତା ସାଙ୍ଗରେ ତୋ ବାହାଘର ସାରିଦେବି।
ଯା ମା, ଭିତରକୁ ଯା। ଆରେ, କଣ ଭାବୁଛୁ? ଏଇ ମା, ଏଇଟା ତ ନିଜ ଘର। ଆରେ ଯା, ଭିତରକୁ ଯା, ଯା। ତମେ ଆମକୁ କ୍ଷମା କରିଦବ। ତମ ମନଟା ଏତେ ବଡ ବୋଲି ଆମେ ଜାଣିନଥିଲୁ। ହଉ, ମୋ ପୁଅ ଆସିଲେ ତାକୁ ତା ଜନ୍ମ ରହସ୍ୟ ସବୁ କହିଦେବି।
ନାଇଁ ମା, ପ୍ରେମାକୁ ଏ ବିଷୟରେ କିଛି କହିବନି। ଯୋଉ ସମ୍ପର୍କରେ ନିଆଁ ଲାଗିଗଲା, ସେ ସମ୍ପର୍କକୁ ଯୋଡ଼ି ଆଉ କିଛି ଲାଭ ନାହିଁ। ତା ଛଡ଼ା ଏ ସ୍ନେହ କାଙ୍ଗାଳି ମାଠୁ ତା ପୁଅକୁ ଛଡ଼େଇ ନେଇ ମୁଁ କି ପୁଣ୍ୟ ଅର୍ଜନ କରିବି ବାବୁ? ବରଂ ମୋ ପରିଚୟ ସେଇ ଅନ୍ଧାର ଭିତରେ ରହିଯାଉ। ମୋ ପ୍ରେମା ଯେତେବେଳେ ଜାଣିବ ମୁଁ ଗୋଟାଏ ଖୁନି ଆସାମୀ, ସେ ସବୁବେଳେ ଯନ୍ତ୍ରଣା ଜୁଇରେ ଜଳିବ। ନାହିଁ ମା, ନାହିଁ।
ନିରଞ୍ଜନ, ତମେ ବର୍ତ୍ତମାନ ଯିବ କୁଆଡେ? ତମେ କୁଆଡେ ନ ଯାଇ ତମେ ଏଇଠି ଆମ ପାଖରେ ରହିବ, ତମ ପୁଅ ପାଖରେ ରହିବ।
ଅଜଣା ବାଟୋଇ ମୁଁ। ଠିକଣା ଖୋଜି ଖୋଜି ଜୀବନ ଶେଷ ହେଇଗଲା ବାବୁ। ମୁଁ ଯିବି ସେଇ ଅଫେରନ୍ତା ରାଇଜକୁ।
ନିରଞ୍ଜନ।
ଏ ଶାନ୍ତି।